ରାଜ୍ୟ ସରକାରଙ୍କ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ନବରଙ୍ଗପୁର ଜିଲ୍ଲାକୁ ଅବହେଳିତ କରାଯାଉଛି। ଜିଲ୍ଲା ପ୍ରତି ରାଜ୍ୟ ସରକାର ଅନ୍ୟାୟ କରୁଛନ୍ତି। ବାରମ୍ବାର ଜିଲ୍ଲାର ଉନ୍ନତି ନିମନ୍ତେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ତାହା କାର୍ଯ୍ୟରେ ପରିଣତ ହୋଇପାରୁନାହିଁ। ଏହାର ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି। ଏହି ବନ୍ଦ ଡାକରା ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ରହିବ। ଛଅଟି ଦାବିକୁ ନେଇ ଏହି ବନ୍ଦ ଡାକରା ଦିଆଯାଇଛି। 1, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଚୁକ୍ତି ଅନୁଯାୟୀ ଜୟପୁରଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ରେଳ ସଂଯୋଗୀକରଣ ପାଇଁ ଜମି ଯୋଗାଇବା। 2, ଜିଲ୍ଲାରେ ଥିବା ସମସ୍ତ ତୃତୀୟ ଓ ଚତୁର୍ଥ ଶ୍ରେଣୀ ସରକାରୀ ପଦବୀକୁ ଜିଲ୍ଲାଭିତ୍ତିକ କରିବା। 3, ନବରଙ୍ଗପୁର ମହାବିଦ୍ୟାଳୟ ଓ ପେଣ୍ଡ୍ରାଣୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା। 4, ଜିଲ୍ଲାର ସମସ୍ତ ଚିକିତ୍ସାଳୟ ଏବଂ ମୁଖ୍ୟ ଚିକିତ୍ସାଳୟକୁ ସରକାରୀ ଡାକ୍ତର ଏବଂ ବିଶେଷଜ୍ଞ ଯୋଗାଇବା। 5, ଉମରକୋଟଠାରେ ନିର୍ମିତ ହେବାକୁ ଥିବା ଇଥାଇନ୍ ପ୍ରକଳ୍ପ ପାଇଁ ଜମି ଯୋଗାଇବା। 6, ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଏବଂ ଉମରକୋଟଠାରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା କରିବା। ଏଭଳି ଛଅ ଗୋଟି ଦାବିକୁ ନେଇ ବନ୍ଦ ଡାକରା ଦିଆଯାଇଥିବା ସହ ଆଗାମୀ ଦିନରେ ଉକ୍ତ ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ବିଜେପି ଦଳ ଆନ୍ଦୋଳନରେ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡା।
ଦେଖନ୍ତୁ, ନବୀନ ସରକାରର ଦୀର୍ଘ 25 ବର୍ଷ ଶାସନରେ ନବରଙ୍ଗପୁର ଜିଲ୍ଲାକୁ ଅବହେଳା କରାହେଇଛି। ନବରଙ୍ଗପୁର ଜିଲ୍ଲାରେ ନାନା ପ୍ରକାର ସମସ୍ୟା ରହିଛି। ଏ ସମସ୍ୟାର ସମାଧାନ ହେଇପାରୁନାହିଁ। ସେଇଥିପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ନବରଙ୍ଗପୁର ଜିଲ୍ଲାକୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ଆଜି ନବରଙ୍ଗପୁରରେ କୌଣସି ପ୍ରକାର ରେଳ କମ୍ୟୁନିକେସନ୍ ନାହିଁ। ଆଜି ରାଜ୍ୟ ସରକାର, କେନ୍ଦ୍ର ସରକାର ଏଗ୍ରିମେଣ୍ଟ କରିଛନ୍ତି। ରାଜ୍ୟ ସରକାର ରେଳ ଲାଇନ୍ ପାଇଁ ଜମି ଦେବା ପାଇଁ ସମ୍ମତି ପ୍ରକାଶ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରି ନାହିଁ। ରେଳ ପ୍ରକଳ୍ପ ଆଗକୁ ବଢ଼ିପାରୁନାହିଁ। ଏ ରାଜ୍ୟ ସରକାରଙ୍କର ନବରଙ୍ଗପୁର ପ୍ରତି ଅବହେଳା ପାଇଁ, ଗୋଟିଏ ସାବତ ପୁଅର ବ୍ୟବହାର ଯୋଗୁଁ ଆଜି ନବରଙ୍ଗପୁରଠାରେ ନବରଙ୍ଗପୁର ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ଅଛନ୍ତି। ଆଜି ପର୍ଯ୍ୟନ୍ତ ରେଳ ଲାଇନ୍ ହୋଇପାରୁନାହିଁ। ନବରଙ୍ଗପୁର ମହାବିଦ୍ୟାଳୟ ଗୋଟେ ପୁରାତନ ବିଦ୍ୟାଳୟ, ଉମରକୋଟ ଗୋଟିଏ ପେଣ୍ଡାଣୀ ମହାବିଦ୍ୟାଳୟ। ଆଜି ଏ ମହାବିଦ୍ୟାଳୟ ଗୋଟିଏ ବି ଆଜି ପର୍ଯ୍ୟନ୍ତ 25 ବର୍ଷ ଶାସନରେ ଗୋଟିଏ ବି ସରକାରୀ ଡିଗ୍ରୀ କଲେଜ ହେଇପାରିଲା ନାହିଁ। ଏ ବଡ଼ ଦୁର୍ଭାଗ୍ୟର ବିଷୟ। ସେଇଥିପାଇଁ ଆଜି ଆମେ ଦାବି ଜଣାଉଛୁ କି ନବରଙ୍ଗପୁର ମହାବିଦ୍ୟାଳୟ ଏବଂ ଉମରକୋଟ ମହାବିଦ୍ୟାଳୟକୁ ପ୍ରଥମେ ସରକାର ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ। ଆଜି ବି ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି ପିଲାମାନେ ପାଠ ପଢ଼ି ବେକାର ହେଇକି ରହିଛନ୍ତି। ସେ କମ୍ ସେ କମ୍ ଯେଉଁମାନେ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଆଜି ଜିଲ୍ଲା ଭିତ୍ତିକ ସରକାର ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ସବୁକୁ ରାଜ୍ୟ ଭିତ୍ତିକ କରିବା ଫଳରେ ଆଜି ନବରଙ୍ଗପୁର ଜିଲ୍ଲାର ବେକାରୀ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏଠିକାର ପିଲା ବେରୋଜଗାର ହେଉଛନ୍ତି, କାମ ପାଉନାହାନ୍ତି। ସେଇଥିପାଇଁ ସରକାର ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ବ୍ୟବସ୍ଥା କରି ଲୋକାଲ ପିଲାଙ୍କୁ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଦେବାର ବ୍ୟବସ୍ଥା କରନ୍ତୁ। ଉମରକୋଟକୁ ବାରମ୍ବାର ଏ ସବ୍ ଡିଭିଜନ ହେବା ପାଇଁ ଉମରକୋଟ ପୁରା ଯୋଗ୍ୟ ଅଟେ। ଚାରି ପାଞ୍ଚଟା ବ୍ଲକର ନବରଙ୍ଗପୁର ଜିଲ୍ଲା ଉମରକୋଟ ଏକ କେନ୍ଦ୍ରବିନ୍ଦୁ, କିନ୍ତୁ ଉମରକୋଟରେ ଆଜି ପର୍ଯ୍ୟନ୍ତ ବାରମ୍ବାର ସବ୍ ଡିଭିଜନ ଘୋଷଣା ପାଇଁ ଦାବି ହେଉଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସବ୍ ଡିଭିଜନ ଘୋଷଣା ହୋଇପାରିଲା ନାହିଁ। ଏ ବି ଏ ସରକାର ସମୟରେ ଏ ବଡ଼ ଦୁର୍ଭାଗ୍ୟର କଥା। ସରକାର ଆକୁ ବି ସବ୍ ଡିଭିଜନ ଅତି ଶୀଘ୍ର ଘୋଷଣା କରନ୍ତୁ। ଉମରକୋଟରେ ବ୍ଲଡ଼ ବ୍ୟାଙ୍କ ଆମେ ବାରମ୍ବାର ଦାବି କରିଛୁ, ବିଧାନସଭାଠୁ ଆରମ୍ଭ କରି ସବୁ ଜାଗାରେ, ଆଉ ମୁଁ ଏଥିପାଇଁ ପ୍ରୟାସ ବି କରିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ବି ସରକାର ଆଜି ପର୍ଯ୍ୟନ୍ତ ତାକୁ ବ୍ଲଡ଼ ବ୍ୟାଙ୍କ ଘୋଷଣା କରୁନାହାନ୍ତି। ଆଜି ବ୍ଲଡ଼ ବ୍ୟାଙ୍କ କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାର ବ୍ଲଡ଼ ବ୍ୟାଙ୍କ କେମିତି କରିବେ, ତା ପାଇଁ ବି ବ୍ୟବସ୍ଥା କରନ୍ତି। ନବରଙ୍ଗପୁର ଜିଲ୍ଲା ଗୋଟେ ଅଶିକ୍ଷିତ ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏ ଜିଲ୍ଲାରେ ଡାକ୍ତରର ଅଭାବ ଅଛି, ଡାକ୍ତର ନାହାନ୍ତି। ମେଡ଼ିକାଲ କଲେଜ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଠି ମେଡ଼ିକାଲ କଲେଜ କରିବା କଥା।
ଯେଉଁ ଡାକ୍ତର ପଦବୀ ଖାଲି ଅଛି, ବିଶେଷଜ୍ଞ ପଦବୀ ଖାଲି ଅଛି, ଏନ୍ଏମ୍ ପୋଷ୍ଟ ଖାଲି ଅଛି, ନର୍ସିଂ ଅଫିସର ପଦବୀ ଖାଲି ଅଛି, ଷ୍ଟାଫ୍ ନର୍ସ ପଦବୀ ଖାଲି ଅଛି, ଷ୍ଟାଫ୍ ନର୍ସ 200 ପାଖାପାଖି ଖାଲି ଅଛି, ନର୍ସିଂ ପଦବୀ 400 ଖାଲି ଅଛି, ଡାକ୍ତର ପଦବୀ 130ରୁ ଉର୍ଦ୍ଧ୍ୱ ଖାଲି ଅଛି। ସରକାର ଇଏ ଯେଉଁ ଖାଲି ପଦବୀ ଗୁଡ଼ାକ ପୂରଣ କରନ୍ତୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବାର ବ୍ୟବସ୍ଥା ଏ ସରକାର କରନ୍ତୁ। ଏତେ ଦିନ ପରେ ବି ଆଜି ସ୍ୱାସ୍ଥ୍ୟ ସେବା ସୁଧାରି ପାରିଲେ ନାହିଁ ଏ ସରକାର ସମୟରେ। ସେ
ଉମରକୋଟରୁ ରାଜେଶ ସୁନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।